ଦେଶ ପାଇଁ ଆମେ ଏକତା ରଖିବା, ଦେଶ ପାଇଁ କାମ କରିବା ଏବଂ କିଭଳି ଭାବରେ ଆମର ଭବିଷ୍ୟତ ଗଢ଼ିବା ଏବଂ ଆମେ ନିଜେ ସ୍ୱାବଲମ୍ବୀ ହେବା, ତାହା ଆମେ ସଦାବେଳେ ଚେଷ୍ଟା କରିବା ଦରକାର। ଆଜି 77ତମ ସ୍ୱାଧୀନତା ଦିବସରେ ଉପସ୍ଥିତ ଥିବା ଆମର ପ୍ରଧାନ ଶିକ୍ଷକ ମହାଶୟ ତଥା ଆମ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଉପସ୍ଥିତ ମୋର ସ୍ନେହର ଛାତ୍ରଛାତ୍ରୀମାନେ, ଯାହା ହଉ ଏ ସ୍କୁଲ ପାଇଁ ଆମେ ଗର୍ବିତ, ଏ ସ୍କୁଲ ପାଇଁ ଆମେ ଗର୍ବିତ। ଆମର ଗୌରବ ଆମ ପାଇଁ ଯଥେଷ୍ଟ। ଆମର ଗୌରବ ଆମେ ରଖିବା, ଆମ ପାଇଁ ରଖିବା, ଗାଁ ପାଇଁ ରଖିବା, ପରିବାର ପାଇଁ ରଖିବା, ଦେଶ ପାଇଁ ହେବନି ଏଇଟା, ଦେଶ ପାଇଁ ବି ରଖିବା। ଯାହା ହଉ ପିଲାମାନେ, ତମକୁ ମୁଁ ଗୋଟିଏ କଥା କହିବି, ତମେ ଆଜି ଯେଉଁଭଳି ସକାଳୁ ଉଠି ସଫାସୁତୁରା ହୋଇ ସଫା ଡ୍ରେସ୍ ପିନ୍ଧି ମନ ନିର୍ମଳ ରଖି ସ୍କୁଲକୁ ଆସିଛ ଦେଶ ପାଇଁ କିଛି ବାର୍ତ୍ତା ଦେବା ପାଇଁ, ଯେଉଁ ବାର୍ତ୍ତା କି ଆମର ସ୍କୁଲ ଠାରୁ ଆରମ୍ଭ କରିକି ପ୍ରତ୍ୟେକ ପରିବାରର ହୃଦୟକୁ ଛୁଇଁ ସାରା ଦେଶକୁ ବି ଚାଲିଯିବ। ଦେଶ ପାଇଁ ଆମେ ଏକତା ରଖିବା, ଦେଶ ପାଇଁ କାମ କରିବା ଏବଂ କିଭଳି ଭାବରେ ଆମର ଭବିଷ୍ୟତ ଗଢ଼ିବା ଏବଂ ଆମେ ନିଜେ ସ୍ୱାବଲମ୍ବୀ ହେବା, ତାହା ଆମେ ସଦାବେଳେ ଚେଷ୍ଟା କରିବା ଦରକାର। କିନ୍ତୁ ଯେହେତୁ ଆମେ ଛାତ୍ର ଜୀବନ ବର୍ତ୍ତମାନ ଚାଲିଛି ଆମର, ସମସ୍ତେ ଠିକ୍ ଭାବରେ ସକାଳୁ ଉଠି ପାଠ ପ୍ରତି ଧ୍ୟାନ ଦେବ, ଶିକ୍ଷକ ଯାହା ପଢ଼େଇଲେ ସେଥିପ୍ରତି ଧ୍ୟାନ ଦେବ, ବାପା ମା ଯାହା କହିଲେ ତାକୁ ମଧ୍ୟ ସମ୍ମାନ ଦେବ ଏବଂ ଶେଷରେ ତମ ସାହି ପଡ଼ିଶା କେଉଁମାନେ ଦଦା ହେଇପାରନ୍ତି, କେଉଁମାନେ ବଡ଼ବାପା ହେଇପାରନ୍ତି, ତାଙ୍କ ସହିତ ଭଲ ଭାବରେ ମିଳିମିଶି ଚଳି ସେମାନଙ୍କୁ ସମ୍ମାନ କରିବା ଆମର ଦାୟିତ୍ୱ କର୍ତ୍ତବ୍ୟ। କିନ୍ତୁ ଏ ଆମର ଏଇ ସାନପଦର ସ୍କୁଲ ସାରା ଦେଶରେ ମଧ୍ୟ ଏଇଭଳି ପ୍ରତ୍ୟେକ ସ୍କୁଲରେ ହେଉଛି, ଆମେ ବି ତାହା କରୁଛେ। କିନ୍ତୁ ପିଲାମାନେ, ତମେମାନେ ଆଜି ଦେଶର ନାଗରିକ, ଷ୍ଟୁଡେଣ୍ଟ ଅଛ, କାଲିର ନାଗରିକ, ଏଇ ଦେଶର ଭବିଷ୍ୟତ ତମେ ଗଢ଼ିବ। ଏଇ ଦେଶ ପାଇଁ ତମେ ହିଁ କାଲି ଲଢ଼ିବ। କିଏ ସୈନ୍ୟ ବିଭାଗରେ ଯାଇପାରେ, କିଏ ମଧ୍ୟ ପ୍ରଶାସନିକ କ୍ଷେତ୍ରରେ IAS OAS ପାଇପାରେ, କିଏ କ୍ଲର୍କ ହେଇପାରେ ଏବଂ ସଦାବେଳେ ମଧ୍ୟ ଗାନ୍ଧୀ ଗୋପବନ୍ଧୁଙ୍କ ତାଙ୍କର ବାର୍ତ୍ତାକୁ ପଢ଼ି ତାଙ୍କୁ ଅନ୍ୱେଷଣ କରିବ, ଦେଶ ପାଇଁ କାମ କରିବ, ନିଜର ପାଠ ପ୍ରତି ମନ ଜ୍ଞାନ ଧ୍ୟାନ ଦେବ ଏବଂ ଦେଶର ଭବିଷ୍ୟତ ପାଇଁ ତମେ ନିଶ୍ଚିତ ଭାବରେ କିଭଳି ଦେଶର ଭବିଷ୍ୟତ ଗଢ଼ିବ ତାହା ଆମର ରହିଛି ସ୍ୱପ୍ନ। ସେ ସ୍ୱପ୍ନକୁ ସାକାର କରିବା ଦାୟିତ୍ୱ ହେଲା ତମର। ତମକୁ ଆମେ ପାଠ ପଢ଼େଇ ଉପଦେଶ ଦେବା କର୍ତ୍ତବ୍ୟ ହେଲା ଆମର। ତେଣୁ ପିଲାମାନେ, ତେମେ ସଦା ସର୍ବଦା ମନ ଦେଇ ପାଠ ପଢ଼, ଯେମିତିକି ଏ ଭାରତ ବର୍ଷର ଭଲ ସୁସ୍ଥ ସୁନ୍ଦର ନାଗରିକଟିଏ ହେଇ ଗଢ଼ି ତୋଳି ଉଠିବ। ମୁଁ ଏହା ହିଁ ତମଠାରୁ ଆଶା କରୁଛି। ମୁଁ ଆଉ ବିଶେଷ କିଛି କହୁନି, ଆର ସ୍କୁଲକୁ ଯିବି। ମୁଁ ଏତିକି କହି ଧନ୍ୟବାଦ ଦେଉଛି।